ଆଜିକାଲି ଯେନ୍ SHG ଗ୍ରୁପର ମା ମାନେ ଅଛନ୍, ବହୁତ ଟାଇମରେ ଆମେ ଦେଖସୁଁ ବହୁତ ପ୍ରକାର ଚାଷ କରୁଛନ୍, ବିଭିନ୍ନ ପ୍ରକାର ଜିନିଷ ବନଉଛନ୍। ତ ଆଜି ଆମେ ଯେନ୍ SHG ଗ୍ରୁପର ମା ମାନକେ ଭେଟବା ଲାଗି ଆଇଛୁଁ, ସେମାନେ ଫିନାଇଲ ବନଉଛନ୍। ତ ଆଜି ଆମେ ଆସିକିନା ପହଞ୍ଚି ଯାଇଛୁ ଆମର କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକର ବେଦାନ୍ତ ନଗରରେ। ଆଉ ଇନ ଯେନ୍ ବୁଢୀ ମାଁ ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନେ ଅଛନ୍, ସେମାନେ ଫିନାଇଲ ବନଉଛନ୍। ବହୁତ ଦିନ ହେଇଗଲା ସେମାନେ ଫିନାଇଲ ବନେଇ ଆସୁଛନ୍, ସେମାନେ ବନେଇକିନା ବିକ୍ରି ବଟା କରୁଛନ୍। ତ ଇନ ଯେନ୍ ମା ମାନେ ଅଛନ୍, ଆସୁନ୍ ଆମେ ସେମାନଙ୍କର ସାଙ୍ଗେ କଥା ହେମା, ତାଙ୍କରନୁ ଯେନ୍ ଫିନାଇଲ ବନେଇବାର ପ୍ରକ୍ରିୟାଟା କାଣା, କେନ୍ତା କିନା ବନଉଛନ୍, କେନ ବିକ୍ରି ବଟା କରୁଛନ୍, କେନ୍ତା କାଣା କାଣା ମିଶା ହେସି ଫିନାଇଲରେ, ସବୁ ତାଙ୍କରନୁ ପଚରେଇକିନା ବୁଝମା। ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ଆମର 17 ବର୍ଷ ପାଖାପାଖି ହେଇଗଲାଣି। ଆମେ ତ ପାଞ୍ଚ ପ୍ରକାର କେମିକାଲ ପକେଇକି ମାନେ ଫିନାଇଲ ବନଉଛୁ। ସେ କେମିକାଲ ଗୁଡ଼ାକର ନାଁ ହେଉଛି ପାଇନ୍ ଅଏଲ୍, ସେଣ୍ଟ, PGN ଆହୁରି ସପ୍ ଅଏଲ୍। ପ୍ରଥମେ ତ ଆମେ ପାଇନ୍ ଅଏଲ୍ ପକାଉଛୁ, ତାପରେ ଆମର ସପ୍ ଅଏଲ୍ ପକାଉଛୁ, ଆହୁରି ତାପରେ PGN ପଡ଼ୁଛି, ତାପରେ ନେକ୍ସଟ ସେଣ୍ଟ ପଡ଼ୁଛି। ଏସବୁ କେମିକାଲ ଯାକ ସବୁ ଆମେ ପ୍ରାୟ ଅଧା ଘଣ୍ଟା ଧରିକି ଘାଣ୍ଟୁ। ମିକ୍ସ କଲା ପରେ କେମିକାଲ ପୁରାପୁରି ଚାରିଟା କେମିକାଲ ମିକ୍ସ ହେଇଗଲା ପରେ ଆମେ ତା ଦେହରେ ପାଣି ପକେଇକି ବନଉଛୁ। ଥରେ ବନେଇଲେ ଆମର ମିନିମମ୍ 20 ଲିଟର ପାଖାପାଖି ହେଇଯାଉଛି। ବିକ୍ରି ଯେଉଁଟା ଆମେ କରୁଛୁ, ଗାଁରେ କରୁଛୁ, ତାପରେ ଆମର ପାଖରେ ଟାଉନସିପ୍ ଅଛି, ସେଇଠି ବିକ୍ରି କରୁଛୁ, ଲାଞ୍ଜିଗଡ଼ରେ ବିକ୍ରି କରୁଛୁ, ଏମିତି ବିକ୍ରି କରୁଛୁ। ଆମେ ତ 40 ଟଙ୍କା ରେଟ୍ ରଖିଛୁ, ଆଉ ଯିଏ ଅଧିକ ନେଉଛନ୍ତି ତ ସେମାନଙ୍କୁ ଅଧିକ ମାନେ କମ୍ ରେଟ୍ରେ ଦିଆହେଉଛି। ଦୁଇଟା ରେଟ୍ ଫିକ୍ସ କରାହେଇଛି। ଯଦି ଆମେ ଅଧିକ ମାତ୍ରାରେ କେମିକାଲ ଆଣୁଛୁ ତ ତାର କ୍ୱାଣ୍ଟିଟି ହିସାବରେ ଆମର ଲାଭ ରହୁଛି। ଆମର ତ 50,000 ଟଙ୍କାରେ ଯଦି ଆମେ କେମିକାଲ ଆଣୁଛୁ, ଭଲ ଭାବରେ ଯଦି ଆମେ ବିକ୍ରି କରୁଛୁ, ପ୍ରାୟ ଆମର 30,000 ଟଙ୍କା ଲାଭ ହେଉଛି। ହଁ, ଆରାମରେ କରିପାରିବେ। ଯିଏ ବି ଟ୍ରେନିଂ ପାଇବ ତ କରିପାରିବେ। ଟ୍ରେନିଂ ଯେମିତିକି ପ୍ରୋସେସିଂରେ ଆମର କେମିତି କେତେ କ୍ୱାଣ୍ଟିଟିରେ କେଉଁ କେମିକାଲ ପଡ଼ିବ, କେତେ ପାଣି ପଡ଼ିବ, କେଉଁ ସମୟରେ ପଡ଼ିବ, ସେଗୁଡ଼ାକ ଯଦି ଟ୍ରେନିଂ ପାଇବେ ତାହେଲେ ଯିଏ ବି କରିପାରିବେ।
ତ ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ବୁଢୀ ମା ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନେ, ଯେନ୍ ମାନେ କି ଫିନାଇଲ ବନଉଥିଲେ। ସେମାନେ କେନ୍ତା କିନା ବନାସନ୍, କେନ ଟ୍ରେନିଂ ନେଇଛନ୍, କେନ୍ତା କିନା ବିକ୍ରି ବଟା କରୁଛନ୍, ସେ ଉପରେ କହୁଥିଲେ। ତ ନିହାତି ଦେଖିଲେ ଖୁସି ଲାଗ୍ସି କି ଲାଞ୍ଜିଗଡ଼ ଭଳିଆ ଅଞ୍ଚଳର ମା ମାନେ, ଯେନ୍ଟା କି ଗୋଟେ ଆଦିବାସୀ ଅଞ୍ଚଳ ବୋଲିନା କୁହାଯାଏସି, ସେ ଅଞ୍ଚଳର ମା ମାନେ ଫିନାଇଲ ବନେଇକିନା ବିକ୍ରି କରୁଛନ୍। ନିହାତି ଏଇଟା ଗୋଟେ ଖୁସି କଥା। ଆଉ ସେ ମ୍ୟାଡ଼ାମ ଯେନ୍ତା କହିଲେ, ଯେନ୍ ମା ମାନେ ଘରେ ଅଛନ୍, ସେମାନେ ବି ନିହାତି ନିଜର ଘରେ ବି ଏଇଟା ବନେଇ ପାରବେ ଆଉ ପ୍ରପର ଟ୍ରେନିଂ ନେଇକିନା ନିଜର ଘରେ ବନେଇକିନା ଏତାର ବିଜନେସ୍ ବି କରିପାରବେ। ତ ଆଜି ଲାଗି ଏତ୍କି ଥିଲା ଆଜିର ଭିଡ଼ିଓ। ଆପଣ କେନ୍ତା ଲାଗଲା ଆମକେ କମେଣ୍ଟ କରିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକରେ ଦେଖୁଛନ୍ ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ। ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍ ତ ଆମର ଚ୍ୟାନେଲ ପହରାକେ ସବସ୍କ୍ରାଇବ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବାର ଲାଗି ଦେଖୁଥାଉନ୍ ଟୁକେଲ ପାୱାରର ପହରା। ରହୁଛେ, ଜୁହାର।